ନମସ୍କାର, ଭଗବାନଙ୍କ ଶ୍ରୀଚରଣେ ମୋର କୋଟି ପ୍ରଣାମ। ବହୁତ ଦିନ ପରେ ଆସିଲି। ମେ 27 ତାରିଖ ଦିନ ଭଗବାନଙ୍କର ମହାସମାଧିକୁ ଗମନ କରିଛନ୍ତି, କିନ୍ତୁ ତାଙ୍କର ଅମୃତ ବାଣୀ ରଖିଯାଇଛନ୍ତି ମଣିଷ କଲ୍ୟାଣ ପାଇଁ। ତ ସେଇ ବିଷୟରେ ମୁଁ କିଛି କହିବି, ପ୍ରିୟ ମାର୍ଗ ଆଉ ଶ୍ରେୟ ମାର୍ଗ। ଭଗବାନ ଯେଉଁ ମାର୍ଗଟା ଆମକୁ ଦେଇଛନ୍ତି, ସେଇଟା ହେଉଛି ଶ୍ରେୟ ମାର୍ଗ, ଆଉ ଆମେ ଯେଉଁ ରାସ୍ତାରେ ଯାଉଛେ ସେଇଟା ହେଉଛି ଆମର ପ୍ରିୟ ମାର୍ଗ। ତ ପ୍ରିୟ ମାର୍ଗରେ ଆମେ ସବୁକିଛି କରୁଛେ, ଯେଉଁଟା ଆମକୁ ପ୍ରିୟ ଲାଗୁଛି ସେଗୁଡ଼ିକ ଆମେ ସବୁକିଛି କରୁଛେ, କିନ୍ତୁ ଦେଖାଯାଉଛି ଆମକୁ ଶାନ୍ତି ମିଳୁନି। କାହିଁକି ନା ଆମେ ତ ଆମ ଇଚ୍ଛାରେ ସବୁକିଛି କରିଛେ, ପ୍ରିୟ ଯେଉଁଟା ଭଲ ଲାଗିଛି ଆମେ ସେଇଟା କରିଛେ, କିନ୍ତୁ ଗୋଟେ ବୟସରେ ଆସି ଦେଖାଯାଉଛି ଯେ ଭଲ ଲାଗୁନି, ଶାନ୍ତି ମିଳୁନି। କାହିଁକି ନା ଆମେ ଶ୍ରେୟ ମାର୍ଗ ଗ୍ରହଣ କରିନୁ। ଶ୍ରେୟ ମାର୍ଗ କେଉଁମାନେ ଦିଅନ୍ତି? ମହାପୁରୁଷ ଦିଅନ୍ତି। ମହାପୁରୁଷଙ୍କ ସଙ୍ଗ ବା ସତ୍ସଙ୍ଗ ଯଦି କରିବା, ତାହେଲେ ଆମେ ଶାନ୍ତି ପାଇବା। ତ ମହାପୁରୁଷଙ୍କର ଯେଉଁ ଚିନ୍ତାଧାରା, ସେଇଟା ହେଉଛି, ସେଇ ଚିନ୍ତାଧାରା ଦ୍ୱାରା ଯଦି ମୁଁ ଚାଳିତ ହୁଏ, ମୋର ମନ ମୋତେ ଯଦି ଚାଳିତ ନ କରେ, ମୁଁ ଯଦି ମହାପୁରୁଷଙ୍କ କଥା ଅନୁସାରେ ନିଜକୁ ଚାଳନା କରେ, ତାହେଲେ ଏଇଟା ପ୍ରିୟ ଶ୍ରେୟ ମାର୍ଗ ହେବ, ମୋ ପାଇଁକି ଶ୍ରେଷ୍ଠ ହେବ। ଯେଉଁ ଭଗବାନ ମୋତେ ଯେଉଁ ରାସ୍ତାରେ ନେଇଯାଉଛନ୍ତି, ସେଇ ରାସ୍ତା ଦେଇ ଯଦି ମୁଁ ଚାଲେ, ତାହେଲେ କ'ଣ ହେବ ନା ମୋର ଜୀବନର ଉଦ୍ଦେଶ୍ୟ ମୁଁ ବୁଝିପାରିବି, ମୁଁ ଶାନ୍ତି ପାଇପାରିବି, ଆଉ ମୁଁ ଶ୍ରେଷ୍ଠ ଜୀବନ ଲାଭ କରିପାରିବି। କିନ୍ତୁ ଭଗବାନଙ୍କର କଥା ଯଦି ନ ଶୁଣିକି ଚାଲେ, ତାହେଲେ ଜୀବନର ଉଦ୍ଦେଶ୍ୟ ଦୁଃଖ, କଷ୍ଟ, ଯନ୍ତ୍ରଣା ବୋଲିକି ମୋର ଯେତେ ଦିନ ଯିବ ସେତେ ଦିନରେ ମୁଁ ଉପଲବ୍ଧି କରିବି ଯେ ବହୁତ କଷ୍ଟ, ଯନ୍ତ୍ରଣା ଏ ଜୀବନ। ତ ସେଥିପାଇଁକି ପ୍ରିୟ ମାର୍ଗ ଏବଂ ଶ୍ରେୟ ମାର୍ଗ ନେଇ କିଛି କଥା କହିବି। ତ ମହାପୁରୁଷଙ୍କର କଥା ଅନୁସାରେ ଚାଲିବା ହେଉଛି ଶ୍ରେୟ ମାର୍ଗ। ଶ୍ରେୟ ମାର୍ଗରେ ଗଲେ ଆମେ କ'ଣ ପାଇବା ନା ଶ୍ରେୟ ମାର୍ଗରେ ଗଲେ ଆମେ ଶାନ୍ତି ପାଇବା। ଆମେ କହୁଛେ ଏଇଟା ନାହିଁ ଶାନ୍ତି ନାହିଁ, ସେଇଟା ହେଲାନି ଶାନ୍ତି ନାହିଁ, କିନ୍ତୁ ମହାପୁରୁଷ କହୁଛନ୍ତି ମହାପୁରୁଷଙ୍କ କଥା ଅନୁସାରେ ଚାଲିଲେ, ବେଦ ଉପନିଷଦ କଥା ଅନୁସାରେ ଚାଲିଲେ, ତାହେଲେ ଆମେ ଶାନ୍ତି ପାଇବା। ଶାନ୍ତି ଆମକୁ କିଏ ଦେଉନି ନା ଆମେ କହୁଛେ ପଡ଼ୋଶୀ ପାଖ ଘରର ଲୋକ ଆମକୁ ଶାନ୍ତିରେ ଶୋଇବାକୁ ଦେଉନାହାନ୍ତି, କି ଆମ ଘର ଲୋକ ମୋତେ ଶାନ୍ତିରେ ରହିବାକୁ ଦେଉନାହାନ୍ତି। କିନ୍ତୁ ଏଇଟା ଭୁଲ। ମୋ ମନ ପାଖ ଘର ଲୋକର ଚିନ୍ତା 24 ଘଣ୍ଟା କରେ, ମୋ ମନ ଘରର ଚିନ୍ତା 24 ଘଣ୍ଟା କରେ। ଯେଉଁ ବିଷୟଟା ମୋ ମନ, ଯେଉଁ ବିଷୟଟାକୁ ନେଇ ମୋ ମନ ଚିନ୍ତା କରେ, ସେ କେତେବେଳେ ଶାନ୍ତି ମୋତେ ଦେବନି। ସେଥିପାଇଁକି ମହାପୁରୁଷ କହୁଛନ୍ତି ଯେ ଯଦି ଶାନ୍ତି ପାଇବାକୁ ଚାହୁଁଛ, ତାହେଲେ ଶ୍ରେୟ ମାର୍ଗ ଚୁଜ୍ କର। ଶ୍ରେୟ ମାର୍ଗ କ'ଣ ନା ଭଗବାନ କହୁଛନ୍ତି ମନକୁ ପବିତ୍ର କର, ପବିତ୍ର ଚିନ୍ତା ଦ୍ୱାରା ମନକୁ ପବିତ୍ର କର। ଆମେ କହୁଛେ ଆମେ ତ ଧୁଆ ଲୁଗା ପିନ୍ଧିଛେ, ଲୁଗାପଟା ଘର ଦ୍ୱାର ପରିଷ୍କାର କରିଛେ, ମୁଣ୍ଡ ଧୋଇ ଗାଧେଇଛେ, ଅରୁଆ ଖାଇଛେ, ତାହେଲେ ଏଇଟା କ'ଣ ପବିତ୍ରତା ହେଲାନି? ହଁ, ଏଇଟା ବି ପବିତ୍ରତା ହେଲା, କିନ୍ତୁ ଏଇଟା ବାହାରର ପବିତ୍ରତା। ମଇଳା ଚିନ୍ତାର ପବିତ୍ରତା କରିବାକୁ ହେବ। ଏଇ ଯେ ପରନିନ୍ଦା, ପରଚର୍ଚ୍ଚା, ପରର ଦୁଃଖ ଚିନ୍ତା କରିବା ବା ସୁଖ ଚିନ୍ତା କରିବା, ସିଏ କେମିତି ଅଛି, ଏଇ ଯେ ଚିନ୍ତା ସବୁବେଳେ ଆମ ମନଟାକୁ ଦୁଶ୍ଚିନ୍ତା କରି ପକାଉଛି। ସିଏ ଭଲରେ ରହିଲା, ସିଏ ମୋତେ ଏତେ କଷ୍ଟ ଦେଇଥିଲା, ସିଏ ଭଲରେ ରହିଲା, ଏଇ ଯେ କଥା ଗୁଡ଼ିକ ଆମେ ପ୍ରତିଟି ସମୟରେ ମୁଁ ମୋ ମନ ଦେଇକି ଅନ୍ୟର ଖରାପ ଚିନ୍ତା ଗୁଡ଼ିକ କରିଚାଲିଛି, ତାହେଲେ ମୋ ମନ କି କେବେ ଶାନ୍ତି ପାଇପାରିବ ନା? ସେଥିପାଇଁ ଭଗବାନ କହୁଛନ୍ତି ଆମର ସନ୍ଧ୍ୟାବେଳେ ଗୁରୁ ବନ୍ଦନା ହୁଏ, ଗୁରୁଙ୍କୁ ପ୍ରାର୍ଥନା କରିବାକୁ, ମନ ପବିତ୍ରତା।
ଦରକାର ହେଲେ ସତସଙ୍ଗର ଦରକାର, ମହାପୁରୁଷଙ୍କର ସଙ୍ଗର ଦରକାର। କାହିଁକିନା ତାଙ୍କର କଥା ଅମୃତର ବାଣୀ। ତାଙ୍କ କଥା ଶୁଣିଲେ ଆମର ମନ ପବିତ୍ର ହେବ। ତାଙ୍କ କଥା ଅନୁସାରେ ଚାଲିଲେ ଆହୁରି ପବିତ୍ର ହେବ। ଏଇ ରାସ୍ତା ଦେଇ ଆମେ ଯିବା କାହିଁକି ନା ଆତ୍ମ ଅନୁସନ୍ଧାନ କରିବା ପାଇଁ। ଆତ୍ମ ଅନୁସନ୍ଧାନ କାହିଁ କରିବା ନା ସେ ହେଉଛି ଚିରନ୍ତନ ସତ୍ୟ। ଯେତେବେଳେ ମୁଁ ଶୁଏ, ସେତେବେଳେ ମୋର ଆତ୍ମାରୂପୀ ସାକ୍ଷୀ ଚୈତନ୍ୟ ଜାଗ୍ରତ ଥାଆନ୍ତି। ମୁଁ କେମିତି ଶୋଇଲି ସିଏ କହିଦିଅନ୍ତି, ମୁଁ ଭଲ ଶୋଇଛି। ମୁଁ ଯଦି ଖାଏ ଜାଗ୍ରତ ଅବସ୍ଥାରେ, ମୋର ଆତ୍ମାରୂପୀ ସାକ୍ଷୀ ଚୈତନ୍ୟ ସେ କହିଦିଅନ୍ତି ବଢ଼ିଆ ଖାଇଛି। ତ ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ତିନିଟା ଅବସ୍ଥାରେ ମୋ ମଧ୍ୟରେ ଆତ୍ମାରୂପୀ ରାମ ସବୁବେଳେ ସାକ୍ଷୀ ଚୈତନ୍ୟ ହେଇକି ରହିଛନ୍ତି। ମୁଁ କେମିତି ଖାଇଲି, କେମିତି ଶୋଇଲି, କ'ଣ ସ୍ୱପ୍ନ ଦେଖିଲି, ପ୍ରତି ମୁହୂର୍ତ୍ତରେ ସେ କୁହନ୍ତି। ସେଥିପାଇଁ ସେ ଚିରନ୍ତନ ସତ୍ୟ, ତାଙ୍କର ପରିବର୍ତ୍ତନ ହୁଏନି। ସେ ସବୁ ଦେଖନ୍ତି। ମୁଁ ଯାହା କରେ, ମୁଁ ଚୋରି କରେ ସେ ଦେଖନ୍ତି, ମୁଁ ସତ୍ୟ କଥା କୁହେ ସେ ଦେଖନ୍ତି। ଆମେ କହୁ କିଏ ସାକ୍ଷୀ? ସାକ୍ଷୀ ଆମର ବାହାର ଲୋକର ଦରକାର ନାହିଁ। ସାକ୍ଷୀ ମୋ ଭିତରେ ଯିଏ ଅଛନ୍ତି ସିଏ ସାକ୍ଷୀ ଚୈତନ୍ୟ। ମୁଁ ସ୍ୱପ୍ନ ଦେଖିଲେ ସେ କହିବେ, ମୁଁ ମିଥ୍ୟା କହିଲେ ସେ କହିବେ, ମୁଁ ଚୋରି କଲେ ସେ କହିବେ, ମୁଁ ରାଗ କଲେ ସେ କହିବେ। ସେ ସବୁବେଳେ ମୋ ସାଥିରେ ଓତପ୍ରୋତ ଭାବେ ଜଡ଼ିତ। ମୋତେ ସବୁବେଳେ ସେ ସାବଧାନ କରିଦିଅନ୍ତି ଯେ ମୁଁ ମିଛ କହିଛି। ତ ସେଥିପାଇଁକି ଏଇ ପବିତ୍ର ଚିନ୍ତା କରିବା ପାଇଁକି ଭଗବାନ ଆମକୁ ଗୁରୁବନ୍ଦନା, ବୈଦିକ ସ୍ତୋତ୍ର ଏଗୁଡ଼ିକ ଦେଇଛନ୍ତି। ମୁଁ ଏଇ ଗୁରୁ ବନ୍ଦନା, ଗୁରୁଙ୍କୁ ଧରି ମନକୁ ପବିତ୍ର ତାକୁ ନେଇଯିବାକୁ ହେବ। ତାପରେ ଶୁଦ୍ଧ, ବୁଦ୍ଧ, ମୁକ୍ତ ଆତ୍ମାର ସ୍ୱାଦ ଆମେ ନିଜେ ହିଁ ପାଇବା। ଆଉ ଶାନ୍ତି ଆମେ ସେଇ ଶ୍ରେୟ ମାର୍ଗ ଚୁଜ୍ କରିବା ଏବଂ ଶାନ୍ତି ପାଇବା। ଶାନ୍ତି ଆମକୁ ବାହାରର ଲୋକ କେହି କିଛି ଦେବେନି। ଶାନ୍ତି ଦୋକାନରେ ମିଳେନି। ଶାନ୍ତି ଅର୍ଜନ କରିବାକୁ ହେବ। ମହାପୁରୁଷଙ୍କର ସଙ୍ଗ ଏବଂ ତାଙ୍କର କଥା ଅନୁସାରେ ଚାଲିଲେ ଶାନ୍ତି ଆମେ ଅର୍ଜନ କରିପାରିବା। ଏଇ କଥା ହିଁ ଭଗବାନ ସବୁବେଳେ କୁହନ୍ତି। ଏଇ କଥା ହିଁ ମଣିଷର କଲ୍ୟାଣ କରେ। ଏଠି ଲାଭ ଯିଏ ସତ୍ୟର ଅନୁସନ୍ଧାନ କରିବ ବା ଆତ୍ମ ଅନୁସନ୍ଧାନ କରିବ ବା ଶ୍ରେୟ ମାର୍ଗରେ ଚାଲିବ, ସିଏ ହିଁ ଶାନ୍ତି ପାଇବ। ମୋ ପାଖ ଲୋକଟା ବା ମୋ ପୁତ୍ର, ମୋ କନ୍ୟା କି ମୋ ସ୍ୱାମୀ, ସେମାନେ ଯଦି ଏଇ ରାସ୍ତାରେ ନ ଯିବେ, ଶ୍ରେୟ ମାର୍ଗଟା ଚୁଜ୍ ନ କରିବେ, ସିଏ ବି ଏଇ ବ୍ରହ୍ମାନନ୍ଦର ଆନନ୍ଦ ଲାଭ କରିପାରିବେ ନାହିଁ। ଯଦି ମୁଁ ଚାଲିବି, ମୁଁ ହିଁ ଆନନ୍ଦ ଲାଭ କରିବି। ଆମ ପୁଅ, ଆମ ଝିଅ ନା, ସେମାନେ ଯଦି ଏଇ ଶ୍ରେୟ ମାର୍ଗ ଚୁଜ୍ କରିବେ, ତେବେ ହିଁ ଏଇ ଆନନ୍ଦର ଅଧିକାରୀ ହେଇପାରିବେ। ସେଥିପାଇଁ ଆଜି ନମସ୍କାର।